ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଛି ଦ୍ୱିତୀୟ ଟି-20 ମ୍ୟାଚ୍। 5 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 2 ୱିକେଟରେ ପରାସ୍ତ କରିଥିଲା ଟିମ୍ ଇଣ୍ଡିଆ। ତେବେ ଟସ୍ ଜିତି ଆଜିର ମ୍ୟାଚ୍ରେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି କଙ୍ଗାରୁ ଦଳ। ପ୍ରଥମ ମ୍ୟାଚ୍ରେ ପରାସ୍ତ ହେବା ପରେ ଅଷ୍ଟ୍ରେଲିଆ ମୁଣ୍ଡରେ ଚଡ଼କ ପଡ଼ିଛି। ସେଥିପାଇଁ ପ୍ରଥମ ମ୍ୟାଚ୍ରେ ଖେଳୁନଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଆଡାମ ଜାମ୍ପା ଦଳକୁ ଫେରିଛନ୍ତି। ସେପଟେ ଭାରତୀୟ ପ୍ଲେଇଂ 11ରେ କୌଣସି ପରିବର୍ତ୍ତନ ହୋଇନାହିଁ। ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେବା ପାଇଁ ଏହି ସିରିଜ୍ ଜିତିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତେବେ ଆଗାମୀ ବର୍ଷ ଟି-20 ବିଶ୍ୱକପ୍ ଥିବାରୁ ଏହି ସିରିଜ୍ ଠାରୁ ଭାରତ ତାର ବିଶ୍ୱକପ୍ ପ୍ରିପାରେସନ୍ ଆରମ୍ଭ କରିଛି। ଆଶା କରାଯାଉଛି ଭାରତ ଆଜିର ମ୍ୟାଚ୍ ଜିତି ସିରିଜରେ 2-0ରେ ଆଗୁଆ ରହିବ। କେରଳର ଥିରୁବନନ୍ତପୁରମରେ ଆଜିର ମ୍ୟାଚ୍ ଖେଳାଯାଉଛି। ତେବେ ପ୍ରଥମ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆକ୍ରମଣାତ୍ମକ ବ୍ୟାଟିଂ କରିବା ସହ ଦଳକୁ ବିଜୟ ଦେଇଥିଲେ। ସେହିଭଳି ଅନ୍ୟପଟେ ରିଙ୍କୁ ସିଂ ମଧ୍ୟ ଧୂଆଁଧାର ପାଳି ଖେଳିଥିଲେ। ତେବେ ଆଶା କରାଯାଉଛି ଆଜିର ମ୍ୟାଚ୍ରେ ମଧ୍ୟ ଉଭୟ ଜଲବା ଦେଖାଇବେ। Bureau report, Odisha Bhaskar.